ଫାଇନାଲି ବସ୍ ଆସିଗଲା, ଦେଖିପାରୁଥିବେ ଭାଇ। ପଳେଇ ଆସିଛି ଇ କାର୍ଡ଼ର। ଭୁବନେଶ୍ୱର ପୁରା ପାର୍ସଲ ହେଇକି ଆସିଥିଲା। ତ ଫାଇନାଲି ଏଇ ରାସ୍ତା ଉପରେ କାଲି ଅଣ୍ଟେ ପାଖାପାଖି ଉଞ୍ଚାରେ ପାଣି ଚାଲିଥିଲା। ଦେଖନ୍ତୁ, ସବୁ ପାଣି ଖୋଲୁଛନ୍ତି, ଯେଉଁମାନଙ୍କର ଅଣ୍ଡରଗ୍ରାଉଣ୍ଡ ଇଏ ଅଛି ସେମାନେ ପାଣି ଖୋଲୁଛନ୍ତି। ତ ଏଇ ଆଜ୍ଞା 2 ମାସ ଆଗରୁ କାମ ହେଇଥିଲା, 2-3 ମାସ ଆଗରୁ କାମ ହେଇଥିଲା। ଦେଖନ୍ତୁ ଅବସ୍ଥା ରାସ୍ତାର, ଏଇଭଳିଆ କାମ କରୁଛନ୍ତି ଯୋଉଠିକି ପିଚ ଉଠିକି ପଳେଇ ଯାଉଛି।
ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ପ୍ରାୟତଃ 8ଟା। ତ ମୁଁ ଏବେ ବସିଛି, ମୋ ସିଟ୍ରେ ବସିଛି ଏଠି ଶଙ୍କର।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫାଇନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଦେଖିପାରୁଥିବେ, ଅଫିସ୍ ବାହାରିବା ଟାଇମ୍ରେ ପୁରା ବର୍ଷା ପକେଇଲା। ଠିକ୍ ଅଛି, କ'ଣ କରିବା, ବର୍ଷା ଦେଇ ପିନ୍ଧିକି ଅଫିସ୍ ଯିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ବର୍ଷାର ପାଗ। ବର୍ଷା ଉଠିନଥିଲା, କିନ୍ତୁ ବର୍ଷା ହଠାତ୍ ବର୍ଷା ପଳେଇ ଆଇଲା। ଦେଖନ୍ତୁ ଆକାଶ କେମିତି ସଫା ଅଛି।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସେଇ ଜାଗା ଯୋଉଠି ଆମ ନଦୀରେ ଗୋଟେ ପୋଲ ଅଛି। ଭଲ ଲାଗିଲାନି ନା? ତ ଦେଖିପାରୁଥିବେ ନଈର ଅବସ୍ଥା କେମିତି ଅଛି, ପାଣି ପୁରା କମି କମି ଚାଲିଛି। ଯାଉ ଏମିତି କମି ଯାଉ, କମିଗଲେ ଆଉ ବନ୍ୟା ଫନ୍ୟା ହବନି। ତ ଏଇଭଳିଆ କିଛି ସରଫେସ୍ ଦେଖିପାରୁଥିବେ ନଈ ଉପରେ ଅଛି, ଆଉ ହେଲା ପାଣି ପୁରା ଚାଲିଛି। ତ ଏଇପଟେ ସବୁ ବାହାରି ଯାଇଥିଲା, ଏଇପଟେ ପାରି ହେଇଥିଲା ପାଣି ଆର ପାରିକି। ଠିକ୍ ଅଛି, ଏପଟେ ତ ପୁରା ଫୁଲ୍ ପାଣି ଚାଲିଥିଲା ଫୁଲ୍। ଯଦି କେଉଁଠି ଭିଡ଼ିଓ ଗୋଟେ ପାଇବେ ମୁଁ ପକେଇବି ନିହାତି। ମୁଁ ତ ଅଫିସରେ ଥିଲି, ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି। ଏ ତ ଆଗରୁ ହେଲାଣି, 3-4 ମାସ ଆଗରୁ ହେଲାଣି ଏ ଅବସ୍ଥା। ନୂଆ କାମ ହେଇଛି, ରାସ୍ତା ଖରାପ। ବାহ ଆଜ୍ଞା, 2 ମାସ ଆଗରୁ କାମ ହେଇଥିଲା, 2-3 ମାସ ଆଗରୁ କାମ ହେଇଥିଲା। ଦେଖନ୍ତୁ ଅବସ୍ଥା ରାସ୍ତାର, ଏଇଭଳିଆ କାମ କରୁଛନ୍ତି ଯୋଉଠିକି ପିଚ ଉଠିକି ପଳେଇ ଯାଉଛି। ଦେଖିପାରୁଥିବେ ତଳା ସବୁ ପୁରା ଇଏ ହେଇଯାଇଛି, ମନ ଦୁଃଖ ପୁରା ଲୋକଙ୍କର। ଏଠି ବି ଅବସ୍ଥା ନାହିଁ ତଳା, ଦେଖିପାରୁଥିବେ ତଳାର ଅବସ୍ଥା, ବହୁତ କ୍ଷୟକ୍ଷତି ହେଇଛି। ଯାହା ହଉ ଗଛ ମାନେ ଲଗେଇ ନାହାନ୍ତି, ତଳି ରୋଇ ନାହାନ୍ତି, ନହେଲେ ଆହୁରି କ୍ଷତି ହେଇଥାନ୍ତା। ଦେଖନ୍ତୁ ଏଠି କେମିତି ଅବସ୍ଥା ହେଇଛି, ଦେଖନ୍ତୁ ପୁରା ସବୁ ଝାଉଁଳିକି ସବୁ କଭର ହେଇକି ଅଛି କାଦ। ତ ଯାହା ହଉ ସବୁ ସଫା କରୁଛନ୍ତି ସମସ୍ତେ। ତ ଚାଲନ୍ତୁ ଯିବା, ଆଜି କେମିତି କ'ଣ ରହିଛି ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଟିକେ ଏବେ ଆସିଥିଲି ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡରେ ଆସିବାର ମାନେ କାହିଁକି ନା, ତ ଯେହେତୁ ଚିନୁ ଭାଇ ମେଡ଼ିସିନ ପଠେଇଛନ୍ତି ବୋଉର, ତ ଏଠି ମେଡ଼ିସିନ ମିଳିଲା ନାହିଁ ବାଲେଶ୍ୱରରେ, ତ ସେଥିପାଇଁ ଭୁବନେଶ୍ୱରରୁ ହିଁ ମଗେଇଲୁ। ତ ସେ ବସ୍ଟା ଆସିବ, ସୋରରୁ ଆସିବ। ତ ଏଠି ଆସିଲେ ନେବା, ନେଇ ନୁଆକି ପୁଣି ଯିବା ଅଫିସ୍। ଆଉ ଟିକେ ଅଫିସ୍ ଟାଇମ୍ ପୂର୍ବରୁ ପଳେଇ ଆସିছে। ଚାଲନ୍ତୁ, ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡ ଦେଖନ୍ତୁ କିଛି ଏଇଭଳିଆ, ଏପଟର ବସ୍, ସେପଟ ବସ୍, ବହୁତ ହି ବଢ଼ିଆ ଲୋକ। ଫାଇନାଲି ବସ୍ ଆସିଗଲା, ଦେଖିପାରୁଥିବେ ଭାଇ। ତ ଏଇ ବସ୍ଟାରେ ଆସିଛି। ଭୁବନେଶ୍ୱର ମେଡ଼ିସିନ ପ୍ରାୟତଃ ପ୍ରେସକ୍ରିପସନ୍ ଏଠି ମିଳେନି, ତ ସେଥିପାଇଁ ମୁଁ ଭାବିଲି କି 10 ଦିନ ପରେ ଏଠୁ ନେଇଯିବି, କିନ୍ତୁ ମିଳିଲା ନାହିଁ। ଯାଅ, ମେଡ଼ିସିନ ଗୁଡ଼ା ଆସିଲା ସୋରରୁ। ଦେଖନ୍ତୁ ନା, ଦେଖନ୍ତୁ ଦେଖନ୍ତୁ, କିଛି ଲେଖା ହେଇଛି ଦେଖନ୍ତୁ। ହଁ, ଏଇଟା ଦେଇଥିଲେ ନା ସେ ପେମେଣ୍ଟ। ସେଇଟା ପଳେଇ ଆସିଛି ଇ କାର୍ଡ଼ର। ଭୁବନେଶ୍ୱର ପୁରା ପାର୍ସଲ ହେଇକି ଆସିଥିଲା। ଚାଲନ୍ତୁ ଚାଲନ୍ତୁ, ମେଡ଼ିସିନ ତ ନେଇ ଆସିଲେ, ଏବେ ଯିବା ଅଫିସ୍। ତ ଅଫିସରେ ଆଉ ଯାହା କାମ ଅଛି କାମ କରିବା, ଆଉ ଚାଲନ୍ତୁ। ତ ଫାଇନାଲି ଏଇ ରାସ୍ତା ଉପରେ କାଲି ଅଣ୍ଟେ ପାଖାପାଖି ଉଞ୍ଚାରେ ପାଣି ଚାଲିଥିଲା। ଦେଖନ୍ତୁ ସବୁ ପାଣି ଖୋଲୁଛନ୍ତି, ଯେଉଁମାନଙ୍କର ଅଣ୍ଡରଗ୍ରାଉଣ୍ଡ ଇଏ ଅଛି ସେମାନେ ପାଣି ଖୋଲୁଛନ୍ତି। ତ ଏଇ ଜାଗାଟା ଆଜ୍ଞା, ଏଇ ଜାଗାଟାରେ ଦେଖିପାରୁଥିବେ ପୁରା ପାଣି, ମାନେ ଏ ଦେଖନ୍ତୁ ଭଙ୍ଗା ହେଇଛି ଜେସିବିର ଡିଭାଇଡର, ନହେଲେ ପାଣି କଟିଲାନି। ପରଦିନରୁ ସେଇଟା ଭଙ୍ଗା ହେଇଛି, କାଲି ବନ୍ୟା ପାଣି ପଳେଇ ଆଇଲା। ଆଉ କେହି ଆଡ଼େ ପାଣି ନାହିଁ, କିନ୍ତୁ ଏଇଠି ବନ୍ୟା ପାଣି, ବୁଢ଼ାବଳଙ୍ଗ ପାଣି ଏପଟରୁ ଫେଲିଲା। ତ ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ ମେଡ଼ିସିନ ନେଇକି ମୁଁ ପହଞ୍ଚିଗଲି ଅଫିସ୍। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଆଉ ତାପରେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଉ କ'ଣ କ'ଣ ସବୁ ହେଉଛି। ତ ଫାଇନାଲି ଟାଇମ୍ ହେଇଛି 3ଟା। ତ ଏବେ ମୁଁ ପଳେଇ ଆସିଛି ଅଫିସ୍ ଗେଟ୍ ପାଖକୁ। ତ ସେଠି ଦେବାନୀ ଗାଡ଼ି ନେଇକି ଆସୁଛନ୍ତି, ତ ଯିବା ଖାଇତେ। ତ ଚାଲନ୍ତୁ ଖାଇକି ଆସିବା। ଆଉ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରିନାହାନ୍ତି ଯଦି ଜଲ୍ଦି କରନ୍ତୁ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଟିକେ ଏବେ ବାହାରକୁ ଆସିଲି, ତ ଦେଖିପାରୁଥିବେ ଏବେ ଟାଇମ୍ ହେଲାଣି ପ୍ରାୟତଃ କେତେଟା, 5ଟା, 5:30। ତ ଆକାଶରେ ଦେଖିପାରୁଥିବେ ମେଘ କେମିତି ପୁରା ଚାଲୁଛି, ତ ମେଘୁଆ ପୁରା ହେଇଗଲାଣି, ମାନେ ଦିନ ରହିବା କଥା, ଟିକେ ପୁରା ମେଘୁଆ ହେଇଗଲାଣି ଆଉ ମେଘ ବହୁତ ଜୋରସେ ଆସିଲାଣି। ତ ଯଦି ଆଉ ଥରେ ପୁଣି ବର୍ଷା ହେଲା, ମେଘ ହେଲା, ପୁଣି ପାଣି ବଢ଼ିବ। ତ ଚାଲନ୍ତୁ, ଯେତେ ଜଲ୍ଦି କାମ ସାରି ସୁରାଇକି ଘରକୁ ପୁଣି ଯାଇତେ ହେବ। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଏପଟେ କ'ଣ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ପ୍ରାୟତଃ 8ଟା। ତ ମୁଁ ଏବେ ବସିଛି, ମୋ ସିଟ୍ରେ ବସିଛି ଏଠି ଶଙ୍କର କ'ଣ କାମ କରୁଛି। ତ କ'ଣ ଏମର୍ଜେନ୍ସି କାମ ଅଛି, କରୁଛି। ତ କାମ ସରିଲା ପରେ ଯିବା ଘରକୁ। ଆଉ ହେଲା ଚାଲନ୍ତୁ, ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ହି ବଢ଼ିଆ ରେସ୍ପନ୍ସ ଦେଇଛନ୍ତି। ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ନହେଲେ କାହିଁକି ଆପଣମାନେ ଦେଖୁଛନ୍ତି? ନିହାତି ଟିକେ ଲାଇକ୍ ନିହାତି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଠିକ୍ ଅଛି? ଆଉ ସେୟାର ସବୁକିଛି କରିଦିଅନ୍ତୁ। ତ ଓଡ଼ିଆ ଭାଇକି ବଢ଼ିଆ ମନକୁ ଟିକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁକିଛି କରିଦିଅନ୍ତୁ। ତ ଚାଲନ୍ତୁ, ତାପରେ ତ ଫାଇନାଲି ଏବେ ପଳେଇ ଆସିଛି ମୁଁ ତେଲ ଟାଙ୍କି, ତେଲ ପକେଇବି। ତ ଗାଡ଼ିରେ ତେଲ ପକେଇ ପକେଇ ଯିବା। ତ ଭିଡ଼ କେତେ ଦେଖିପାରୁଥିବେ। ଚାଲନ୍ତୁ, ତେଲ ପକେଇକି ଯିବା ଘରକୁ। ତ ଫାଇନାଲି ଫ୍ରେଣ୍ଡସ୍, ତ ଘର ଏବେ ମୁଁ ପହଞ୍ଚି ଯାଇଛି। ତ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିଦେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ମୋ ପଛଆଡ଼େ, ଯେଉଁଠିକି ସକାଳୁ ମୁଁ ଗଲାବେଳେ ଏଠି ପାଣି ନଥିଲା ନା, ତ ଦେଖନ୍ତୁ ଏବେ ପାଣି କେତେ। ଅଫିସରେ ଆମର ଯେତିକି ବର୍ଷା ନ ହେଇନାହିଁ, ଏଠି ତାଠୁ ଅଧିକା ବର୍ଷା ହେଇଛି। ତ ଦେଖିପାରୁଥିବେ କେତେ ପାଣି। ଦେଖନ୍ତୁ, ପୁଣି ପାଣି ଯେସାକୁ ତେସା, ପୁଣି ପାଣି ସେଇଭଳିଆ ଏଠି ହେଇଛି। ଦେଖନ୍ତୁ, ପୁରା ଛକ ଯାଏଁ ପାଣି ହେଇଛି। କ'ଣ କହିବା ଆଉ, ମୋତେ ଲାଗୁଛି ସମୁଦ୍ରକୁ ଡେଲି ସକାଳୁ ବାହାରୁଛେ। ତ ଚାଲନ୍ତୁ ଯିବା ଟିକେ ବନ୍ଧ ଆଡ଼େ, କିଏ କିଏ ଅଛନ୍ତି। କାହ୍ନା ଶୋଇଥିଲା ନାଇଁ ତ, ଆଉ କିଏ ଗୋଟେ ଥିଲା ତା ହାତରେ। ଆଉ କେହି ନାହାନ୍ତି ନା? ସବୁ ଅଛନ୍ତି। ଏଟା ଦେଖିପାରୁଥିବେ, ଏଠି ବିଲୁ ଭାଇ ତାର ବସିଛି ଆଉ ତା ହାତରେ କାହ୍ନା ଅଛି। ଦାସ ପକ, ଦାସ ପକ, ଦାସ ପକ।
ଦେଖ।
ତ ସାଙ୍ଗମାନେ,
ସିନ୍ ଅପସନ୍ ପଡୁଛି ନା, ଦେଖ।
କିସ ଡାଉନଲୋଡ୍ କରୁଛୁ?
ଡାଉନଲୋଡ୍ ନାହିଁ, ହ୍ୱାଟ୍ସଆପ୍ର ଗୋଟେ ଟ୍ରିକ୍।
ନା, ଏଟା ସେରକମ ଅଛି ଗୋଟେ ଇଏ।
ସିନ୍ ପଡୁଛି ନା? ପଡୁନି ତ? ନୀଳା ନୀଳା ଠିକ୍ ପଡ଼ିନି ତ?
ସେ ଅଛି ସେ ଭିତରେ ରିସିପ୍ଟ, ସେଇଟା ଅଫ୍।
ସେଟା ବି ନୁହେଁ।
ତ ଛାଡ଼ନ୍ତୁ। ତ ଯାହା ହଉ, ଆଜିର ବ୍ଲଗ୍ଟି କିଛି ଥିଲା ଏମିତି। ତ ଏଇଭଳିଆ ତ ଚାଲିଛି ଗାଁରେ, ଏଇଭଳିଆ କିଛି ଆମେ କରୁ। ତ ଯାହା ବି ଏନ୍ଜୟ ସବୁ କିଛି। ତ ସକାଳୁ ବାହାରିଗଲା ଅଫିସ୍, ସକାଳୁ ବାହାରିଗଲା ଅଫିସ୍, ପୁଣି 4ଟା ବେଳକୁ ଆସିଲୁ ଘରକୁ। ତ ଏଇଭଳିଆ ସିଚୁଏସନ୍। ଆଉ ଗାଁରେ ରହିବେ ମାନେ ତ ଜାଣିଥିବେ ଭାଇ କେମିତି କ'ଣ କଥା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ରଖିବା ଏଇଠି। ତ ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।